ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଚାଲୁଥିବା ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ରଣ ଦୁନ୍ଦୁଭି ବଜାଇବା ଆରମ୍ଭ କରିଛି। ସେହି ଅବସରରେ ବିଭିନ୍ନ ବ୍ଲକ, ବିଭିନ୍ନ ମ୍ୟୁନିସିପାଲିଟି ଆଉ ବିଭିନ୍ନ କର୍ପୋରେସନକୁ ଆମେ ଘେରାଉ କରୁଛୁ। ଆସନ୍ତା ନଭେମ୍ବର 20 ତାରିଖରେ ଜନ ଆକ୍ରୋଶ ଶୋଭାଯାତ୍ରା ଦୋଳମୁଣ୍ଡେଇରୁ ବାହାରିବ, କଟକ ମହାନଗର ନିଗମ ଅଫିସକୁ ଘେରାଉ କରିବ। ଉଦ୍ଦେଶ୍ୟ ଥିଲା, ଓଡ଼ିଶାରେ ରାଜ୍ୟ ସରକାରକୁ ମୋଦି ସରକାର ଦେଇଛନ୍ତି ଗତ 9 ବର୍ଷ ଭିତରେ 18 ଲକ୍ଷ କୋଟିରୁ ଅର୍ଦ୍ଧ ଟଙ୍କା, ତାର ହିସାବ କିତାବ ଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ସରକାର ଚାଲିଛି 50% ପିସିରେ। ନିଜେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଯାହା ଅବିକା କେସ୍ ତଦନ୍ତଭୁକ୍ତ ଅଛି। ଘର ପାଇବାକୁ ଲୋକ 20,000 ଦେବାକୁ ପଡ଼ୁଛି, ପାଇଖାନା ପାଇବାକୁ 2,000 ଦେବାକୁ ପଡ଼ୁଛି। ଏମ୍ଏସ୍ପିରେ ମଧ୍ୟ ଚାଷୀଙ୍କୁ ଯେଉଁ ବଢ଼ିବା ପଇସା କେନ୍ଦ୍ର ସରକାର ଦେଇଛି, ତାକୁ ମଧ୍ୟ ଠିକ୍ଠାକ୍ ଏ ସରକାର ଦେଲେନି, ସେଥିରେ ମଧ୍ୟ ଦୁର୍ନୀତି କରିଛନ୍ତି। ମନରେଗାରେ ଗରିବଙ୍କୁ ମଜୁରୀ ମିଳୁନି, କିନ୍ତୁ ଠିକାଦାର ଏଥିରୁ ଉପକୃତ ହେଉଛି। ଯନ୍ତ୍ରପାତି କିଣାରେ ଚାଷୀଙ୍କର, ସେଥିରେ ମଧ୍ୟ ବିଧାୟକମାନେ ସମ୍ପୃକ୍ତ, ଏକଥା ଧରା ପଡ଼ିଗଲାଣି। ଡିଏମ୍ଏଫ୍ କାର୍ଯ୍ୟ ବିନା ଟେଣ୍ଡରରେ ଚାଲିଲା। ପଞ୍ଚାୟତରୁ ସଚିବ ସ୍ତର ପର୍ଯ୍ୟନ୍ତ ସବୁଠି 50% ପିସି କାରବାର ଚାଲିଛି। ଇଏ ସ୍କିମ୍ ଗୁଡ଼ାକ ଯାହା ରାଜ୍ୟ ସରକାର କରିଛି, ସବୁଗୁଡ଼ା ସ୍କିମ୍ ନୁହେଁ, ସ୍କାମ୍। ଓଡ଼ିଶାରୁ ବେଳକୁ ବେଳ ଅଧିକ ଲୋକ ଯାଉଛନ୍ତି ଦାଦନ ଖଟିବାକୁ ଅନ୍ୟ ରାଜ୍ୟମାନଙ୍କୁ। ବିଶେଷ କରି ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସର୍ବାଧିକ 90ଟି ରାଜନୈତିକ ହିଂସା ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, ଯେଉଁଥିରେ ଅପହରଣ, ଧର୍ଷଣ, ହତ୍ୟା ତଥା ବିଭିନ୍ନ ଭୟଙ୍କର ଦୁର୍ନୀତି ମଧ୍ୟ ସେଥିରେ ସମ୍ପୃକ୍ତ ଅଛି। ଲଲେସନେସ୍ ଓଡ଼ିଶା ବର୍ତ୍ତମାନ ହେଇଛି। ହତ୍ୟା ଧର୍ଷଣ ବାବଦକୁ ଆପଣ ଦେଖିବେ, ଏପଟରେ ମାହାଙ୍ଗା, ସେ ପୁରୀରେ, ସେ ଯେଉଁଠି ସବୁଠି ହତ୍ୟା କେସ୍, ବର୍ତ୍ତମାନ କଳାହାଣ୍ଡିରେ, ଏ ସମସ୍ତ ଆଡ଼େ ହତ୍ୟାର ବିଭୀଷିକା। ବର୍ତ୍ତମାନ ନବ ଦାସଙ୍କ ହତ୍ୟା, ଇଏ ସବୁ ରାଜ୍ୟ ସରକାରଙ୍କର କାଣ୍ଡ କାରଖାନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନାବାଳିକ ଅପହରଣ, ଇଏ ସବୁଠାରୁ ଘୃଣ୍ୟ କାମ, ଘୃଣ୍ୟ ଘଟଣା ବୋଲି ସାରା ଓଡ଼ିଶାର ବିଭିନ୍ନ ପେପର ସମ୍ବାଦପତ୍ରରେ ବାହାରିଲା। ଓଡ଼ିଶା ଏବେ ନାବାଳିକା ଅପହରଣରେ ଏକ ନମ୍ବର ହେଇଛି ସାରା ଭାରତବର୍ଷରେ। ପ୍ରାକୃତିକ ସମ୍ପଦ ଲୁଟ୍ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଡାଇରେକ୍ଟର, ନିଜେ ପ୍ରଡ୍ୟୁସର, ନିଜେ ଆକ୍ଟର, ଆଉ ନିଜେ ଖୋଲା ଖୋଲି କହୁଛନ୍ତି ଇନଡାଇରେକ୍ଟଲି, ଯାହା ତାଙ୍କ ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ତୁମେ ଲୁଟ, ମାର, ଯାହା କର, କିନ୍ତୁ ମୋତେ ବର୍ଷକୁ ବର୍ଷ ମୋ ପଣି ଦେଇଦିଅ, ମୋର ଆୟ ଦେଇଦିଅ, ମୁଁ ଯେଉଁଥିରେ ନିର୍ବାଚନ ଲଢ଼ିବି, ପଇସା ଦ୍ୱାରା ଲୋକଙ୍କୁ କିଣିବି। ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରୂପ ଭୟଙ୍କର ହେଇଯାଉଛି, କାରଣ ତାର ଟିମ୍ ଏଇସବୁ ଦୁର୍ନୀତି ଭ୍ରଷ୍ଟାଚାରରେ ଭୟଙ୍କର ଭାବେ ଜଡ଼ିତ ହେଉଛନ୍ତି। ଆପଣମାନେ ଦେଖନ୍ତୁ, କଟକରେ ମଧ୍ୟ ତଦ୍ରୂପ ଅବସ୍ଥା। କଟକରେ ମଶା, ମାଛି, ଜାଇକା, ଡେଙ୍ଗୁ ଏସବୁ ମହାମାରୀ ରୂପ ନେଲାବେଳେ ଏମାନେ ନିଘୋଡ଼ ନିଦରେ ଶୋଇଲେ। ଏପର୍ଯ୍ୟନ୍ତ ଯାହା ଭଗବାନ ବଞ୍ଚେଇଛନ୍ତି, ବହୁତ ବଡ଼ ବର୍ଷା କରିନାହିଁ, କିନ୍ତୁ ତଥାପି କଟକର ବିଭିନ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥା ବଡ଼ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଜାଇକା କାମ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ଆଜି ସରିବ, କାଲି ସରିବ, 2 ମାସ ପରେ ସରିବ, ଜୁନରେ ସରିବ, ଅଗଷ୍ଟରେ ସରିବ, ସେପ୍ଟେମ୍ବର ଅକ୍ଟୋବରରେ ସରିବ, ଏବେ କହୁଛନ୍ତି ଜାନୁଆରୀରେ ସରିବ। ଦେଖନ୍ତୁ, ଜାନୁଆରୀରେ ମଧ୍ୟ ସରିବ ନାହିଁ। ଏ ଜାଇକା କଟକ ପାଇଁ ନରହନ୍ତାର ଜାଇକା ହେଇଛି। ନଳା ସଫା ପଙ୍କଧାରରେ ଭୟଙ୍କର ଦୁର୍ନୀତି କରିଛନ୍ତି। କେଉଁଠି ନଳା ସଫା ହେଲା ନାହିଁ କି ପଙ୍କଧାର ଠିକ୍ ଭାବେ ହେଇନାହିଁ। ଧର୍ମକୁ ଆଖିଠାର ଭଳି ଯାହା କାର୍ଯ୍ୟ କରିଛନ୍ତି। ମହାନଦୀ ପଠାକୁ ବିକି ଦେଇଛନ୍ତି। ମହାନଦୀ ପଠା କାଡ଼ିଆ ବାବୁ ନେଇଥିଲେ ଯେତେବେଳେ ଲିଜ୍, ତାପରେ ବିଭିନ୍ନ ବଡ଼ ବଡ଼ ଲୋକମାନେ ସଲାସୁତୁରା କରିବା ନେଲେ, ଯାହା ଏବେ କେସ୍ର ତଦନ୍ତଭୁକ୍ତ ହେଇଛି, କିନ୍ତୁ ସେ କଥାକୁ ଏବେ ପର୍ଦ୍ଦାଫାଶ କରାଯାଉନି, ଜନସାଧାରଣଙ୍କୁ ଜଣାଯାଉନାହିଁ। ସ୍ୱର୍ଣ୍ଣଦେବୀ ଏଜେନ୍ସି, ଜଣେ ମ୍ୟୁନିସିପାଲିଟିରେ କାମ କରୁଥିବା ଲୋକ ତାର ସ୍ତ୍ରୀ ନାଁରେ ଏଜେନ୍ସି କରିଛି, ଆଉ ସେ ଏଜେନ୍ସି ବର୍ଷ ବର୍ଷ ଧରି କାମ କରୁଛି, ତାକୁ କେହି କିଛି କହିପାରୁନାହାନ୍ତି। ମଞ୍ଜୁଶ୍ରୀ, ଆଗରୁ ଯେଉଁଟା ବିବିଜି ଥିଲା, ସେ ମଞ୍ଜୁଶ୍ରୀ 3 କୋଟି 50 ହଜାର ଟଙ୍କା ବାକିଆ ରଖିଥିଲା ବେଳେ ତାକୁ ଏ କମିଶନର କାହିଁକି ପୁଣି ନୂଆ ବିଲ୍ 9 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଦେଲେ, ସେ ଟଙ୍କା ନ କାଟିକିରି ଇଏ ପ୍ରଶ୍ନ ମଧ୍ୟ ସନ୍ଦେହ ଘେରରେ ଆସୁଛି। ଠିକାଦାରମାନେ ବି ସେମିତି, କଟକରେ ଯେତେ ଠିକାଦାରମାନେ କାମ କରୁଛନ୍ତି, ଏ ଟାଇଲ୍ କାମ ହେଉ, ଯେ କାମ ହେଉ, ଏ ଠିକାଦାରମାନଙ୍କୁ ପୋଷିବା ପାଇଁ ବିଜୁ ଜନତା ଦଳର ଠିକାଦାର କେବଳ ତିଆରି କରାଯାଇଛି। କୌଣସି ଜାଗାରେ ଦେଖିବ ଟାଇଲ୍ ଉଠିଗଲାଣି, କୌଣସି ରାସ୍ତା ଠିକ୍ ନାହିଁ, ମରଣ ଯନ୍ତା କଟକର ରାସ୍ତା ପାଲଟିଛି। ଆଉ ଏଇ କଥାକୁ ପ୍ରତିବାଦ କଲାବେଳେ ଦିନ ଦିନ ଧରି ଆମର କର୍ପୋରେଟର ମାନେ ସେଠି ବସି ରହିଲେ। ତାଙ୍କ କଥାକୁ ବେଖାତିର କରି ଅଫିସର ମାନେ ଉଠିକିରି ପଳେଇଲେ। ଅଫିସର ମାନେ ହାତ ଠାରି ଡାକିଛନ୍ତି, ପଳେଇ ଆସରେ, କିଛି କରିବାର ନାହିଁ। ଏସବୁ ଅସଭ୍ୟ ବ୍ୟବହାର ଇଏ ଚଳିବ ନାହିଁ। କର୍ପୋରେଟର ମାନଙ୍କୁ ନିର୍ବାଚିତ କରି ଲୋକ ଜିତେଇଛନ୍ତି, ଏକ ଏକ ପଇସାର ହିସାବ ସେମାନେ ଲୋକଙ୍କୁ ଦେବାକୁ ବାଧ୍ୟ। ଇଏ ପଚାରିବା କ'ଣ ତାଙ୍କର ଭୁଲ ଥିଲା? ଇଏ ବିଭିନ୍ନ ଦୁର୍ନୀତି ଯେଉଁ କଟକ ମହାନଗର ନିଗମରେ ହେଇଛି, ସେଇ କଥାକୁ ସେମାନେ କେବଳ ଉଠେଇଥିଲେ, କିନ୍ତୁ ତାର ଉତ୍ତର ଏପର୍ଯ୍ୟନ୍ତ ରଖିଲେ ନାହିଁ। ଆଉ ଜଣେ ଅଫିସର ତ ଏପର୍ଯ୍ୟନ୍ତ 20 ବର୍ଷ ହେଲା ସେ ଜଣେ ଲୋକ ରହିଛନ୍ତି ତ୍ରିପାଠୀ ବାବୁ ବୋଲି, ତାଙ୍କୁ କାହିଁକି ବଦଳି କରାଯାଉନି? 2 ବର୍ଷ 3 ବର୍ଷରେ ବଦଳି କରାଯିବା କଥା। ସମସ୍ତ ସରକାରୀ ଅଫିସରମାନେ ବଦଳି ହୁଅନ୍ତି। ଇଏ କେଉଁ କଥା ପାଇଁ, କ'ଣ ପାଣ୍ଠି କଲେକ୍ସନ ପାଇଁ ସେ ସବୁ କଥା ଗୁମର ଜାଣିଛନ୍ତି ସେଥିପାଇଁ, ନା କ'ଣ ପାଇଁ ତାଙ୍କୁ ବଦଳି କରାଯାଉନି? ଏ କଥା ଆମର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ପ୍ରଶ୍ନ। କଟକରେ ଯେତେ ହୋର୍ଡିଂ ଲାଗିଛି, ଏ ହୋର୍ଡିଂ କଥାରେ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ ସରକାର କରୁନାହିଁ। ହୋଲ୍ଡିଂ ଟ୍ୟାକ୍ସରେ ମଧ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରୁନାହିଁ। ପାଣି ଟ୍ୟାକ୍ସ ଯେଉଁ ଆଦାୟ ହେଉଛି, ସେଥିରେ ଘୋର ଅନିୟମିତତା, ଲୋକଙ୍କର ଜନ ଆକ୍ରୋଶ ପ୍ରବଳ ବଢ଼ି ଚାଲିଛି। ଲୋକମାନେ ସାଧାରଣତଃ ଗରିବ ଲୋକମାନେ, କଟକରେ ବହୁତ ଧନୀ ଲୋକ ବେଶୀ ନାହାନ୍ତି, ଶତକଡ଼ା 70ରୁ 80 ଭାଗ ଲୋକ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ। କିନ୍ତୁ ଏମାନଙ୍କୁ ପାଣିରୁ ଜିଜିଆ କର ଭଳିଆ, ଔରଙ୍ଗଜେବଙ୍କର ଜିଜିଆ କର ଭଳିଆ ପାଣି ଟ୍ୟାକ୍ସ ଏବେ ଆଉ ବିଜୁଳି ଟ୍ୟାକ୍ସ, ପାଣି ଟ୍ୟାକ୍ସ ଭୁଲ ଭାଲ ମିଟର ରିଡ଼ିଂ କରିକିରି ଆଦାୟ କରୁଛନ୍ତି, ଯେଉଁଟାକୁ ବି ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। 20 ବର୍ଷ ହେଲାଣି, 30 ବର୍ଷ ହେଲାଣି, 23 ବର୍ଷ ହେଲାଣି ଏ ସରକାର ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଛି। ଇଏ କଟକରେ ଯାହା, ଓଡ଼ିଶାରେ ସେୟା। ଇଏ ଜନ ଆକ୍ରୋଶର ଶିକାର ନିଶ୍ଚିତ ଏ ସରକାର ହେବ। ତା।